ନିଜ ଭଉଣୀଙ୍କୁ ସୁରକ୍ଷା ଦେଇ ସୂର୍ଯ୍ୟକାନ୍ତ 9 ଦିନ ଜେଲ୍ ଭୋଗିଲେ। କାହିଁକି ଜେଲ୍ ଭୋଗିଲେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହେବା। 9 ଦିନର ଯେଉଁ ସଫର ଥିଲା, କାହିଁକି ନା ସେ ନିଜ ଭଉଣୀକି ସୁରକ୍ଷା ଦେଇଥିଲେ, କିନ୍ତୁ ଦୈବ ସାଜିଲା ଦାଉ, 9 ଦିନ ଜେଲ୍ ଭୋଗିଲେ। ସୂର୍ଯ୍ୟକାନ୍ତ, ସ୍ୱାଗତ କରିବି।
ଆଜ୍ଞା, ନମସ୍କାର ସାର୍।
ସେ ଯେଉଁ ଦିନର ଘଟଣା କ'ଣ ଥିଲା ସଂକ୍ଷେପରେ?
ସେଦିନର ଘଟଣା ଏହା କି ଯେ ଦେଇର ମୋର ଯାଇଥିଲୁ ବ୍ଲକ ଅଫିସ୍ ଯେ ବିଡ଼ିଓଙ୍କୁ ପଚାରିବା ପାଇଁ, ଆମର କୌଣସି କାମ ଫାମ ବନ୍ଦ କରିଦେଇଛନ୍ତି, ଆମକୁ କାମ ଯଦି ହେଉଛି ଲୋକଙ୍କର ବିଲ୍ ଫିଲ୍ କରୁନାହାନ୍ତି, ସେଥିପାଇଁ ଆମେ ପଚାରିବାକୁ ଯାଇଥିଲୁ। ଯେହେତୁ ଯାଇଥିଲୁ, ସେଥିପାଇଁ ଆମେ ବସିକିରି ପଚାରିବା ସମୟରେ ଦେଇ ମୋତେ କହିଥିଲେ ଯେ ମୁଁ ଯେତେବେଳେ ପଚାରିବି କି ଦରଖାସ୍ତଟା ଦେବି, ଆଉ ତୁ ସେତେବେଳେ ଭିଡ଼ିଓ ରେକର୍ଡ଼ିଂଟା କରି ରଖିବୁ, ରଖିଲେ ଆମେ ପଛରେ ବିଡ଼ିଓଙ୍କୁ କୁହାଯିବ ଯେ ଆମେ ତ ଆପଣଙ୍କୁ କୁହାଯାଇଥିଲା, ଆପଣ କାହିଁ ଏ ପଦକ୍ଷେପ ନେଲେନି। ଯେତେବେଳେ କରିବା ସମୟରେ କିଛି ଏମ୍ଏଲ୍ଏଙ୍କ ଗୁଣ୍ଡାମାନେ ଆସିକିରି ତା ଭିତରେ ପଶି, ପ୍ରଶାନ୍ତ ସେଠୀ, ଅନ୍ୟ କିଛି ଲୋକ ଆସିକିରି ଆମକୁ ଧକ୍କା ମରାମରି କରି, ମୋବାଇଲ ଫୋବାଇଲ ଛଡ଼ାଛଡ଼ି କରି, ଗାଳି ଗୁଲଜ କରି ମାରଧର କରିଛନ୍ତି ଆମକୁ। ମୁଁ ଭଉଣୀର ସୁରକ୍ଷା ପାଇଁ ଯାଇଥିଲି, କିନ୍ତୁ ଜେଲ ଦଣ୍ଡ ଭୋଗିକି 9 ଦିନ ଆସିଲି।
ଆଜ୍ଞା ସୂର୍ଯ୍ୟକାନ୍ତ ବାବୁ, ଆପଣ ଯେଉଁ ବିଡ଼ିଓ ଥିଲେ, ବିଡ଼ିଓ ତ ଜଣେ ଓଏସ୍ ଅଧିକାରୀ, କ୍ୟାଡର ଭିତ୍ତିକ ଜଣେ, ସେ କ'ଣ କିଛି ଅପୋଜ କଲେନି?
ଆଜ୍ଞା।
କାହିଁକି ଚାମେଲି ମ୍ୟାଡ଼ାମ ଜଣେ ସରପଞ୍ଚ, ଇଲେକ୍ଟେଡ୍ ସରପଞ୍ଚ, କାହିଁକି ତାଙ୍କୁ କ'ଣ କିଛି ସୁରକ୍ଷା ମିଳିଲାନି?
କିଛି ବି ସାର୍, ସେଠି ବିଡ଼ିଓ ସାର୍ କିଛି ବି କହିଲେନି। ଯେତେବେଳେ ଆମକୁ ସେ ମରାମରି ପାଟିମୁଣ୍ଡ କଲେ, ନିଜ ଚ୍ୟାମ୍ବରରୁ ବାହାରିକି ପଳେଇଲେ। ତାଙ୍କରି ଲୋକ କହିଲେ, ସାର୍ ଆପଣ ପଳାନ୍ତୁ, ଆମର ଏଠି ପାଟିମୁଣ୍ଡ ଆମେ ଆଙ୍କୁ କରିବୁ, ଆପଣ ଏଠୁ ହିଁ ପଳାନ୍ତୁ। ସାର୍ ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପଳେଇଲେ। ଯାଇକିରି ପଳେଇକିରି ପୋଲିସକି ଫୋନ୍ କରିଦେଲେ ଯେ ଇଏ ଭାଇ ଭଉଣୀ ପାଟି କରୁଛନ୍ତି, ଆକୁ ଆସି ଆରେଷ୍ଟ କରାଯାଉ।
ତ ପୋଲିସ ଯେତେବେଳେ ଆସିଲେ, ଥାନା ଅଧିକାରୀ ଯେତେବେଳେ ଆସିଲେ, ପ୍ରଥମେ କ'ଣ ବ୍ୟବହାର କଲେ?
ପ୍ରଥମ ବ୍ୟବହାର ମୋତେ କହିଲେ, ଏଇ ଏଠିକି ଆଇଲୁ। କହିଲେ, ତୁ ଏଠି କ'ଣ କରୁଛୁ, ପାଟିମୁଣ୍ଡ କ'ଣ କରୁଛୁ, ବିଡ଼ିଓ କ'ଣ ଧମକା ଧମକି କରୁଛୁ, କ'ଣ ମାରଧର କରୁଛୁ? ମୁଁ କହିଲି, ମୁଁ ସାର୍ ତ କିଛି କରିନି, ଏଠି ସମସ୍ତେ ଅଛନ୍ତି, ସମସ୍ତେ ଆମକୁ ପାଟିମୁଣ୍ଡ କରୁଛନ୍ତି, ମାରଧର କରୁଛନ୍ତି, ଆମେ ତ ଏଠି କିଛି କରିନୁ। କହିବା ନା ନା, ତୁ ଚାଲ, ତୋ ନାଁରେ କେସ୍ ଅଛି, ତୋ ନାଁରେ କେସ୍। ମୁଁ କହିଲି, କେଉଁ କେସ୍, କିଏ ଦେଲା? ନା ବିଡ଼ିଓ ଦେଲା। ମୁଁ କହିଲି, ବିଡ଼ିଓ ଏଇଠି ତ ସାଙ୍ଗେ ସାଙ୍ଗେ ଥିଲେ, ନିଜେ ଦେଖିଛନ୍ତି କ'ଣ ହେଉଥିଲା, ପୁଣି ଆମ ନାଁରେ କ'ଣ କେସ୍ ଦେଲେ? ଇଏ ଯେଉଁ 15-20 ଜଣଙ୍କ ନାଁରେ, ସିଏ କାହିଁ ତାଙ୍କ ନାଁରେ କାହିଁ କେସ୍ ଦେଲେନି? ନା ନା, ଏକଥା ତୁ ଏଠି କିଛି କହିହେବନି, ତୁ ଥାନାକୁ ଚାଲ। ମୋତେ ଏଇ କଥା।
ସୂର୍ଯ୍ୟକାନ୍ତ, କ'ଣ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ +3 ଗ୍ରାଜୁଏସନ୍ କରିଛି ମାର୍ସାଇରେ।
ତ ପୋଲିସ ସିଧାସଳଖ କହିଲେ ଏ ଆ ତୁ ତା ବେ ବା କଥାବାର୍ତ୍ତା କଲେ?
ଆଜ୍ଞା, ମୋତେ କହିଲେ, ମୋବାଇଲ ଦେ, ମୋବାଇଲ କାହିଁ ଏଠି ରେକର୍ଡ଼ିଂ କରୁଛୁ, ତୋ ମୋବାଇଲ ଦେ। ମୁଁ କହିଲି, ମୁଁ ସାର୍ କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଏଠି କିଛି କରୁନି, ମୋବାଇଲ କାହିଁ ଆପଣଙ୍କୁ ଦେବି? ଏଇ କଥା ମୋତେ କହିଲେ। ମୋତେ ନେଇକିରି ମୁଁ କହିଲି, ଆଉ ଯେତେବେଳେ କହୁଛନ୍ତି ଆପଣ ଯିବାକୁ ଥାନାକୁ, ମୁଁ ଯିବି, ଆଉ ଯଦି ଅପରାଧ କରିଛି ସେ ତାହେଲେ ଯିବି, ଆପଣ କହିବେ। ଆଉ ତାପରେ IIC sir ଆସିଲେ, କହିଲେ ଆକୁ ନେଇ ଚାଲ। ମୁଁ ତାଙ୍କ ସହିତ ଗଲି।
ଗୋଟିଏ ଭଉଣୀର ଭଲ ପାଇବା ପାଖରେ ଗୋଟେ ଭାଇର କିଭଳି ଭାବେ ସ୍ନେହ ମମତା ଥାଏ, ଯେତେବେଳେ ଭଉଣୀକି ନିର୍ଯାତନା ଦିଆଯାଏ, ଭଉଣୀ ଉପରେ ଆକ୍ରମଣ ଘଟେ, ସେଇପଟରେ ଭାଇ ଜଣଙ୍କ ତାକୁ ସୁରକ୍ଷା ଦେଇଥାଏ। ତେବେ ଭାଇ ହିସାବରେ ତୁମର ସୁରକ୍ଷା ନିଶ୍ଚିତ ଭାବେ ସାଧାରଣ ଜନତା ଜାଣିଛନ୍ତି, ଓଡ଼ିଶାବାସୀ, ରାଜ୍ୟବାସୀ, ଦେଶବାସୀ ସମସ୍ତେ ଜାଣିଲେ କି ତୁମେ ଭଉଣୀଙ୍କ ପାଇଁ ଜେଲ୍ ଗଲ। ସେ ଯେଉଁ ଜେଲ୍ ଖଟିଲ 9 ଦିନର, ସେ ଯେଉଁ ସ୍ମୃତି ଆଉ ଅନୁଭୂତି କ'ଣ ଥିଲା?
ନିହାତି ଦୁଃଖଦାୟକ ଅନୁଭୂତି ସେ ଥିଲା। ଯେତେବେଳେ ଆମ ଭାଇ ଭଉଣୀକି ଆମକୁ ସେଠି ମାନେ ଜବରଦସ୍ତି ମାରପିଟ କରିକିରି ଯେତେବେଳେ ଆମକୁ ଅନ୍ୟାୟରେ ନେଇକିରି ଆମକୁ ଜେଲ୍ ଦଣ୍ଡ ଭୋଗୁଛନ୍ତି, ନିହାତି ଖରାପ ଲାଗିଛି ସାର୍। ଯେତେବେଳେ ମୁଁ ଗୋଟେ ଭାଇଟା ହେଇକି ଭଉଣୀକି ଯାଇଥିଲି ସପୋର୍ଟ କରିବାକୁ, ଯେ ତାଙ୍କ ସାଙ୍ଗରେ ଯାଇଥିଲି ସୁରକ୍ଷା ଦେବା ପାଇଁ, ମୁଁ ସେଇଟା ଭାବିଲି ଯେ ଆମେ ଭାଇ ଭଉଣୀକି ସେ ଯାଇ ମୁଁ ମାରିଦେବେ। କିନ୍ତୁ ଏମିତି 15-20 ଜଣ ଆସି ପୁରା ସୋଦା ସୋଦି କରି ଧକ୍କା ଫକା ମରାମରି କଲି, ମୁଁ ସେଠି ପୁରା ଭୟଭୀତ ସାର୍ ପୁରା ହେଇଯାଇଥିଲି। ସେଠି ପୁଣି ବିଡ଼ିଓ ଥାଇକିରି ଦେଖିକିରି କିଛି କହିଲେନି, ପଳେଇଲେ, ଓଲଟା ଆମ ନାଁରେ ଅଭିଯୋଗ ଯାଇ କଲେ। ମାନେ ଏତେ ମାନେ ଅନ୍ୟାୟ ଅତ୍ୟାଚାର। ମୁଁ ସେଠି ଡାକିଲି, ମୁଁ ଆମ ମାନେ ଗେଟ୍ ବି ବନ୍ଦ କରିଦେଲେ, ମାନେ ବ୍ଲକ ଗେଟ୍ ବନ୍ଦ କରିଦେଲେ। ସେ ଯେଉଁ ଯେତିକି ଲୋକ ଥିଲେ ତାଙ୍କ କର୍ମୀମାନେ, ମାନେ ଗେଟ୍ ବନ୍ଦ ବି କରିଦେଲେ, କହିଲେ ତୁମକୁ ଆମେ ଛାଡ଼ିବୁନୁ। ପୁରା ମୁଁ ସେଠି ପୁରା ଭୟଭୀତ ହେଇଯାଇଥିଲି। ମୁଁ କହିଲି, ଆଜି ଆମକୁ ମାରିଦେବି କି କ'ଣ, ମାନେ ଏଭଳିଆ ମାନେ ଚଢ଼ି ଆସୁଥିଲେ ସମସ୍ତେ, ମାନେ ସମସ୍ତେ ଆମକୁ।
ପ୍ରତିବାଦ କଲେନି, IIC କହିଲେନି ସମ୍ପୂର୍ଣ୍ଣ ଘଟଣା? IIC ସମ୍ପୂର୍ଣ୍ଣ ଘଟଣା କହିଥିଲେ ସିଏ ତ କିଛି ହୃଦୟଗରମ ହୋଇଥାନ୍ତେ, କାରଣ ସେ ଜଣେ ପୋଲିସ ଅଧିକାରୀ।
ମୁଁ ବି ସାର୍ ସେଠି ନିହାତି ସାର୍ଙ୍କୁ, IIC ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ଆମେ କିଛି କରୁନୁ, ଆମ ଭାଇ ଭଉଣୀକି ଆସିକି ସାର୍ ଇଏ ଧମକା ଧମକି କରୁଛି, ମାରୁଛନ୍ତି, ଆପଣଙ୍କ ପୋଲିସ କି ପଚାରନ୍ତୁ। ପୋଲିସ ଅବସ୍ଥାରେ ବି ଇଏ ଆମକୁ ଧମାଧମି ମାଡ଼ପିଟି ଛଡ଼ାଛଡ଼ି ମୋବାଇଲ ଛଡ଼ାଛଡ଼ି କଲେ, ଆମଠୁ ଧକ୍କା ମରାମରି କଲେ। ନିଜେ ପୋଲିସଙ୍କ ସାମ୍ନାରେ ବି ଆମକୁ ସେଇ କଥା କହିଲେ। ତାପରେ IIC କିଛି କହିଲେ, କହିଲେ ତୁ ଥାନାକୁ ଚାଲେ, ସେଠି ବୁଝା ହେବ।
କ'ଣ ରଖିବେ ପ୍ରତିକ୍ରିୟା, କ'ଣ ରଖିବେ? ଯେହେତୁ ସରକାରଙ୍କର ଯେଉଁ କଡ଼ାକଡ଼ି ଆଭିମୁଖ୍ୟ ରହିଛି, ଲ ମିନିଷ୍ଟରଙ୍କର ମଧ୍ୟ କଡ଼ାକଡ଼ି ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଜାଣିସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିସାରିଛନ୍ତି, ତେବେ କ'ଣ ଦାବି ରହିବ?
ନିହାତି ପ୍ରତିକ୍ରିୟା ରଖିକି ଯେ ଆମ ଯେଉଁ ପ୍ରତି ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳୁ, ଯେଉଁ ନ୍ୟାୟ ମିଳୁ। ଆମେ ଯେଉଁ ଭାଇ ଭଉଣୀ ଯାଇଥିଲୁ, ଆମକୁ ଯେଉଁ ଅନ୍ୟାୟ ହେଇଛି ନ୍ୟାୟ ମିଳୁ। ଆମେ ସିନା ଆଜି ଆମ ସାଙ୍ଗେ ଥିଲା, ଆଉ ନିହାତି ଆଉ କାହା ସହିତ ହେବ, ନିହାତି ଭାଇ ଭଉଣୀ ସହିତ।
ଆପଣଙ୍କର ଭଉଣୀଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, କୋଟି କୋଟି ଟଙ୍କାର ହଡ଼ପ, ଦୁର୍ନୀତିଗ୍ରସ୍ତ ବୋଲି ଯାହା ଅଭିଯୋଗ ଆସୁଛି, ସମିତି ସଭ୍ୟା ଅରୁଣା ରାଉତ ସିଧାସଳଖ ଆଣିଛନ୍ତି, ଯେହେତୁ ଆପଣଙ୍କ ତିକିରି ପଞ୍ଚାୟତର ଅରୁଣା ରାଉତ, ଇଏ ଘଟଣାକୁ କେମିତି ଦେଖନ୍ତି?
ଏଇଟା ମିଛ, ଟୋଟାଲ ମିଛ କଥା ସିଏ କହୁଛନ୍ତି। ଖାଲି ବାଇଆ ବାତୁଳା ଗପୁଛନ୍ତି, ନହେଲେ ତା ଛଡ଼ା ଆଉ କିଛି ନୁହଁ। ସିଏ ତ ତାଙ୍କର ମୁଁ ଗୋଟେ ଦେଖୁଥିଲି ଆସିକିରି, କାଲି ଆସି ଦେଖୁଥିଲି, କହିଛନ୍ତି ମୁଁ 50 ଲକ୍ଷ ଟଙ୍କାର କାମ କରୁଛି। ତାଙ୍କର ତ ପଞ୍ଚାୟତ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର 5 ବର୍ଷ ଭିତରେ 10 ଲକ୍ଷ, 5 ବର୍ଷ ଭିତରେ 10 ଲକ୍ଷ, 4 ବର୍ଷ 4.5 ବର୍ଷ ହେଇଛି, 5 ବର୍ଷ ଭିତରକୁ ଏଇ ବର୍ଷର ବି ଫଣ୍ଡ ଆସିଛି। ସେ 50 ଲକ୍ଷ ଟଙ୍କା କାମ ଆଣିଲେ କେଉଁଠୁ, କଲେ କେଉଁଠୁ? ମୁଁ ତାଙ୍କର ଏଇ ଗୋଟାଏ ପ୍ରଶ୍ନ ଯେ 50 ଲକ୍ଷ ଟଙ୍କା କାମ ସେ କେଉଁଠୁ କଲେ? ତାଙ୍କ ଫଣ୍ଡ ତ ହେଉଛି 10 ଲକ୍ଷ, ସେ ଆଣିକିରି କେଉଁଠୁ କଲେ? 5 ବର୍ଷରେ 10 ଲକ୍ଷ ଫଣ୍ଡ, ସିଏ ଆଉ 40 ଲକ୍ଷ ଟଙ୍କା ଆଣିଲେ କେଉଁଠୁ?
ତ ସେ କହୁଛନ୍ତି, ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଆପଣଙ୍କର 2 କୋଟି ଟଙ୍କାର ଗୋଟେ ବଙ୍ଗଳା ରହିଛି, ଚାମେଲି ଗୋଟେ ବଡ଼ ମୋବାଇଲ ଧରୁଛନ୍ତି ଯାହାର ଦାମ ମଧ୍ୟ 2 ଲକ୍ଷ ଟଙ୍କା, ଗାଡ଼ି ବଙ୍ଗଳା ଫଙ୍ଗଳା ଅନେକ କଥା କହୁଛନ୍ତି।
ଯିଏ ତ ନାହିଁ ସିଏ ତ କହୁଛନ୍ତି। ଆପଣ ଆସିଛନ୍ତି ଆମ ଘରକୁ, ଦେଖନ୍ତି କେଉଁଠୁ 2 କୋଟି ଟଙ୍କାର ଘର ଅଛି ଆପଣ। ଆମର ଏପର୍ଯ୍ୟନ୍ତ ଘରର କବାଟ ଝରକା ଲଗା ହେଇନି, ପ୍ଲାଷ୍ଟର ବି ହେଇନି। ସେ କେଉଁ ହିସାବରେ କହିଲେ, କ'ଣଟା ଦେଖିକିରି କହିଲେ, ମୁଁ ବି ସେଇଟା ଜାଣିପାରୁନି। ତାପରେ ମୋବାଇଲ କଥା କହୁଛନ୍ତି, ସମସ୍ତେ ଆଜିକାଲି ମୋବାଇଲ ଧରୁଛନ୍ତି। ଏବେ ଯେଉଁ EMIରେ କରିକି ସମସ୍ତେ ମୋବାଇଲ ଧରୁଛନ୍ତି। ସିଏ ତାଙ୍କର ଛୋଟିଆ ବୁଦ୍ଧି ଭଳିଆ କ'ଣ ସେ କହୁଛନ୍ତି, ମୁଁ ତ ଜାଣିପାରୁନି। ଛୋଟିଆ ମୁଣ୍ଡ ଭଳିଆ କହୁଛନ୍ତି। 2 ବର୍ଷ ମାନେ 2 କୋଟି ଟଙ୍କା କାମ, ପଞ୍ଚାୟତର ଟୋଟାଲ ଫଣ୍ଡ ହିସାବ କଲେ 5 ବର୍ଷ ଭିତରେ 2 କୋଟି ହେବନି। ତା ଦେହରେ ପିଏନ୍ ସାଲେରୀ, ଲାଇନ୍ ବିଲ୍, ଯେଉଁ ଟ୍ୟୁବୱେଲ୍ ଯିଏ କାମ କରୁଛନ୍ତି ତାଙ୍କ ବିଲ୍, ତା ଭିତରେ ଆମେ 2 କୋଟି ଟଙ୍କା ଆଣିଲୁ କେଉଁଠୁ, କଲୁ କେଉଁଠୁ?
ଆପଣ କ'ଣ କରନ୍ତି? ଆପଣଙ୍କ ବାପା କ'ଣ କରନ୍ତି?
ଆମର ବାପା ଯେଉଁ ପୋର୍ଟରେ ଯେଉଁ ଫିସିଂ କରନ୍ତି, ମାଛ ଫାଛ ଧରିବାକୁ ଯାଆନ୍ତି, ସେଥିରେ ଆମେ ଚଳଉ। ବାପା ସେତିକି କାମ କରନ୍ତି। ମୁଁ ବି ଛୋଟ ମୋଟ କାମ ଯାଇ କରେ ପାରାଦୀପ ଫାରାଦୀପରେ। ସିଏ କ'ଣ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ମୁଁ ବି କିଛି ବୁଝେ ତାର କିଛି ପ୍ରମାଣ ଦେଖାନ୍ତୁ, ଆମେ କେଉଁଠୁ 2 କୋଟି ଟଙ୍କାର କାମ କରିଛୁ।
ମୁଁ କ୍ୟାମେରା ପର୍ସନ କହିବି, ହେମନ୍ତଙ୍କୁ କହିବି ସିଧାସଳଖ ଦେଖିବେ ଯେଉଁ ଚାମେଲି ଓଝାଙ୍କ ଘର ରହିଛି, ସେ ଘରର ଚିତ୍ର ଆମେ ସାମ୍ନାକୁ ଆଣିବୁ ଦର୍ଶକ ବନ୍ଧୁ। ତେବେ କହିବା, ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କ ଘରେ ପହଞ୍ଚିକିନି ତାଙ୍କ ଘରର ଯେଉଁ ଚିତ୍ର ରହିଛି, ସେ କେତେ କୋଟି ଟଙ୍କାର ଘର ବା ଅଟ୍ଟାଳିକା କରିଛନ୍ତି, ନିଶ୍ଚିତ ଭାବେ ଆମେ ସାଧାରଣ ଜନତାଙ୍କୁ ଦେଖେଇବା। କାହିଁକି ନା ଗଣମାଧ୍ୟମର ଦାୟିତ୍ୱ ରହିଛି ସତ୍ୟାସତ୍ୟ ଖବର ପ୍ରକାଶ କରିବା ପାଇଁ। ତେବେ କାହା ଚାପରେ ନୁହେଁ କିମ୍ବା କାହାର ଅର୍ଥ ଲୋଭରେ ନୁହେଁ, ବଶୀଭୂତ ନୁହେଁ। ତେବେ ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଦେଖାଉଛୁ, ଯେଉଁଠିକି ତାଙ୍କ ପରିବାରର ସଦସ୍ୟମାନେ ବସିଛନ୍ତି, ତାଙ୍କ ଘରର ଚିତ୍ର, ଯେଉଁଠିକି ତାଙ୍କ ବାପା ନିରଞ୍ଜନ ବାବୁ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ତେବେ ଦେଖିପାରୁଥିବେ ତାଙ୍କର ଯେଉଁ ଘର ରହିଛି, ଘରର ରହିଛି ଗୋଟେ କୋଠା ଘର ରହିଛି। ତେବେ ଘରର ଚିତ୍ର ପ୍ରଥମେ କ୍ୟାମେରା ପର୍ସନକୁ କହିବି ହେମନ୍ତ ଦେଖେଇବେ। ହେମନ୍ତ ଟିକେ ଦେଖାନ୍ତୁ ତାଙ୍କର ଯେଉଁ ଘରର ଚିତ୍ର, ତାପରେ ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନାକୁ ଯିବା। ଦେଖିପାରୁଥିବେ ତାଙ୍କ ଘର ଅର୍ଦ୍ଧ ନିର୍ମିତ ରହିଛି। ତେବେ ଯଦି କହିପାରିବା ଗୋଟେ ତାଲା ଘର ରହିଛି ଆଉ ଉପର ତାଲା କାମ ଚାଲିଛି। ତେବେ କହିବା ଘର ପ୍ଲାଷ୍ଟର ହୋଇନି, କବାଟ ମଧ୍ୟ ଲାଗିନି। ତା ଏ ଚିତ୍ର ଆମେ ନିଶ୍ଚିତ ଭାବେ ଦେଖାଇ ପାରୁଛେ। ତେବେ ଯେଉଁ ସଙ୍ଗୀନ ଅଭିଯୋଗ କରୁଥିଲେ ତାଙ୍କ ପଞ୍ଚାୟତର କିଛି ଲୋକେ, ଯିଏକି ଚାମେଲି ଓଝାଙ୍କ ବିରୁଦ୍ଧରେ ଯାହା ପ୍ରେସମିଟ୍ କରୁଥିଲେ, ସେଇ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ତେବେ ତାଙ୍କ ବାପା ନିରଞ୍ଜନ ଓଝା ଆମ ସହିତ ଯୋଡ଼ୁଛନ୍ତି। ନିରଞ୍ଜନ ବାବୁ, କେମିତି ଦେଖୁଛନ୍ତି? ଆପଣ କ'ଣ କରନ୍ତି ଆକ୍ଚୁଆଲି? ଆପଣଙ୍କର ବ୍ୟବସାୟ କ'ଣ ଆପଣ?
ଆଜ୍ଞା, ମୋ ଝିଅ ସରପଞ୍ଚ ହେଇନଥିଲା। ମୁଁ ଆଜ୍ଞା ପାରାଦ୍ୱୀପ ମାଛ ଟ୍ରଲରରେ ଆଜ୍ଞା 20-25 ବର୍ଷ ରହିଛି। ସେଠୁ ବି ମୁଁ କିଛି ରୋଜଗାର କରୁଥିଲି। ପ୍ଲସ୍ ମୁଁ ଘରଟି ବି ପାଇଥିଲି, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ପାଇଥିଲି 22,000 ଟଙ୍କା ଆଜ୍ଞା। ମୁଁ ଆଣିକିରି କାମ କରିଥିଲି। ମୋ ଝିଅ ସରପଞ୍ଚ ପିରିୟଡ଼ରେ ମୁଁ କିଛି ଆଜ୍ଞା ଘର ଫର ବି କରିନଥିଲି।
କ'ଣ ଆପଣ କହୁଛନ୍ତି ସରପଞ୍ଚ ପିରିୟଡ଼ କରିନାହାନ୍ତି? ଆପଣଙ୍କ ପଞ୍ଚାୟତର ସମିତି ସଭ୍ୟା ଅରୁଣା ରାଉତ କହୁଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଆପଣମାନେ ମାଲାମାଲ ହେଇଛନ୍ତି, ପିସି ନେଉଛନ୍ତି ବୋଲି ଅନେକ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ସିଏ ଟିକେ ପାଠ ପଢ଼ନ୍ତୁ, ପଞ୍ଚାୟତ ମାନୁଆଲ ପଢ଼ନ୍ତୁ, ବିଡ଼ିଓଙ୍କୁ ପଚାରନ୍ତୁ ଆମ ପଞ୍ଚାୟତରେ କେତେ ପଇସା ଆସୁଛି। ଆଉ ସେ ଯେଉଁ କହୁଛନ୍ତି 2 କୋଟି ଟଙ୍କା ଖାଇଗଲେ, ଆମ ପଞ୍ଚାୟତକୁ କେତେ ଟଙ୍କା ଆସିଥିଲା, ଆଉ ମୁଁ କେତେ କାମ କରିଛି, ଆଉ ସିଏ କେତେ କାମ କରିଛନ୍ତି, ସେଇଟାକୁ ସିଏ ତାଙ୍କର କୁହନ୍ତୁ। ଆଉ ଯେଉଁ 2 କୋଟି ଟଙ୍କା କଥା କହୁଛନ୍ତି ଆଜ୍ଞା, ସିଏ କ'ଣ କରନ୍ତି ଲୋକ ଜାଣିଛନ୍ତି, ସାଧାରଣ ଲୋକ ତାର ଜବାବ ଦେଉଛନ୍ତି। ଆମେ କିଛି ଦେବାର ନାହିଁ, ଓଡ଼ିଶାବାସୀ ଜବାବ ଦେଉଛନ୍ତି। ଆପଣ ମୋ ତ ଘରକୁ ଆସିଛନ୍ତି, ଦେଖୁଛନ୍ତି ଆଜ୍ଞା। ଇଏ ହେଉଛି ମୋର ଇଏ। ମୁଁ ଆଜ୍ଞା 99 ପରେ ଆଗରୁ ବି କାମ କରୁଥିଲି ପାରାଦ୍ୱୀପରେ, ମାଛ ମାରୁଥିଲୁ ସମୁଦ୍ର ଭିତରେ। ମୁଁ ବି ସେଦିନଠାରୁ କିଛି ଆରମ୍ଭ କରିକିରି ଘର କରିଥିଲି। ଏଇ ଘରଟାକୁ
ପରିବାରରେ କିଏ ଜଣେ ଆପଣ ଚାମେଲିଙ୍କୁ ଛାଡ଼ିଦେଲେ?
ଆମର ଚାମେଲିକି ଛାଡ଼ିଦେଲେ ଆମେ ହେଉଛୁ 5 ଜଣ, ଆଉ ମୋର ଗୋଟେ ସାନ ଝିଅ ଅଛି। ଆମେ ପୁଅ 2, ଝିଅ 2, ଆମେ ପରିବାର ହେଉଛି ଆଜ୍ଞା 6 ଜଣ ଆମେ ଆଜ୍ଞା। 2ଟା ହେଉଛି ଘର ବଖରା ଆଜ୍ଞା। ଏଇଟା ଆପଣ ତ ଆମ ଘର ଆସିଛନ୍ତି, ବୁଲିକି ଦେଖୁଛନ୍ତି। ଆପଣ ଦେଖନ୍ତୁ ମୁଁ କେତେ ବଡ଼ ଘର କରିଛି ଆଉ କେତେ କୋଟି ଟଙ୍କାର ବି ଘର କରିଛି। ଆପଣ ଟିକେ ତାର ଅନୁଧ୍ୟାନ କରନ୍ତୁ, ଆପଣ ଦେଖନ୍ତୁ।
ତେବେ କ୍ୟାମେରା ପର୍ସନ କହିବି, ହେମନ୍ତ କହିବି, ସେ ତାଙ୍କ ଘରର ଭିତର ଦୃଶ୍ୟ ଆମେ ଦେଖିବାକୁ ବାଧ୍ୟ ହେଉଛୁ, କାହିଁକି ନା ଯେତେବେଳେ ଅଭିଯୋଗ ଆସୁଛି ତେବେ ଆମେ ନିଶ୍ଚିତ ଭାବେ ଦେଖେଇବା। ଇଏ ରହିଛି ତାଙ୍କ ଘର, ଚାମେଲି ଓଝାଙ୍କ ଘରର ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ କବାଟ ମଧ୍ୟ ଲାଗିନି, ଗୋଟେ ସ୍କ୍ରିନ୍ ଲାଗିଛି। ଆପଣ ଦେଖୁଥିବେ ଗୋଟେ ରସିରେ ସ୍କ୍ରିନ୍ ଓହଳା ଯାଇଛି, ଏକ ମୁଖ୍ୟ ଫାଟକ କବାଟ ନାହିଁ। ଯଦିଓ କହିପାରିବା ମାର୍ବଲ ପଡ଼ିଛି, ଟାଇଲ୍ ମଧ୍ୟ ଲାଗିଛି, ତେବେ ତାଙ୍କର ଯେଉଁ ଘରର କବାଟ ମଧ୍ୟ ଲାଗିନି। ଏ ଦୃଶ୍ୟ ଆମେ ଦେଖାଉଛୁ। ଦେଖିପାରୁଥିବେ ଦୁଇ ବଖରା ଘର ଅଛି। ଘର ଭିତରକୁ ତ ଆମେ ଯିବାର ଅନୁମତି ନାହିଁ, ତଥାପି କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖେଇବେ। ଦେଖିପାରୁଥିବା ଦର୍ଶକ ବନ୍ଧୁ, କିଭଳି ଭାବେ ଚିତ୍ର ରହିଛି। ତ ଏଇ ଚିତ୍ର ବୟାନ କରୁଛି କିଭଳି ଭାବେ ଜଣେ ସରପଞ୍ଚ, ଅନ୍ୟାନ୍ୟ ଯେଉଁ ବ୍ଲକ ରହିଛି, ବ୍ଲକ ବା ପଞ୍ଚାୟତର ସରପଞ୍ଚ ମାନେ ନିଶ୍ଚିତ ଭାବେ ଅଏସ୍ ମେଣ୍ଟେନ୍ କରୁଥିବେ, କିନ୍ତୁ ଚାମେଲି ଓଝାଙ୍କ ଘରର ଚିତ୍ର ଆମେ ଦେଖାଉଛୁ। ଦେଖିପାରୁଥିବେ ଏ ରହିଛି ତାଙ୍କ ଘରର ଚିତ୍ର, ଯିଏକି ତାଙ୍କ ବାପା ମାଛ ମାରିକିନି କିଭଳି ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକି ନା ଦର୍ଶକ ବନ୍ଧୁ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋର ଚିତ୍ର। ତାଙ୍କ ଭାଇ ମଧ୍ୟ ସୂର୍ଯ୍ୟକାନ୍ତ କହୁଥିଲେ କିଭଳି ଭାବେ ସେ 9 ଦିନ ଜେଲରେ ଖଟିଥିଲେ, 9 ଦିନ ଜେଲରୁ ଆସିବା ପରେ କିଭଳି ଭାବେ ତାଙ୍କର କ'ଣ ଥିଲା ସ୍ମୃତି। ଆଜ୍ଞା ନିରଞ୍ଜନ ବାବୁ, ଏ ଯେଉଁ ସରକାରଙ୍କର ଆଭିମୁଖ୍ୟ ରହିଛି ନିଶ୍ଚିତ ଭାବେ ଚାମେଲିଙ୍କୁ ନ୍ୟାୟ ମିଳିବ ବୋଲି ଯାହା ସ୍ପଷ୍ଟ ମଧ୍ୟ କରିସାରିଛି ବିଜେପି କରିସାରିଛି, ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏକି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ କହିସାରିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ତାପରେ ଆପଣଙ୍କର କ'ଣ ଅଭିଯୋଗ ରହୁଛି?
ମୁଁ ଆଇନ ମନ୍ତ୍ରୀଙ୍କୁ ଆଜ୍ଞା ଧନ୍ୟବାଦ ଦେଉଛି। ସିଏ ତାଙ୍କର ପୁଅ ଝିଅ, ସିଏ ଯେଉଁ ଚାମେଲି ଆଉ ସୂର୍ଯ୍ୟକାନ୍ତ ଓଝା, ସିଏ ତାଙ୍କୁ ନ୍ୟାୟ ଦିଅନ୍ତୁ। ସିଏ ବହୁତ ଭଲ। ସେ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବହୁତ ଭଲ ଆମର ଆଇନ ମନ୍ତ୍ରୀ ଅଛନ୍ତି, ସେ ନ୍ୟାୟ ଦିଅନ୍ତୁ ମୋତେ।
ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପ୍ରତି ହସ୍ତକ୍ଷେପ ନେଇଛନ୍ତି ମଧ୍ୟ, ଏମ୍ଏଲ୍ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ଏହାର ତର୍ଜମା କରୁଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଯିଏ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ମହାକାଳପଡ଼ାର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ କହୁଥିଲେ, ଚାମେଲି ମୋ ସାନ ଭଉଣୀ କହୁଥିଲେ।
ଆଜ୍ଞା, ସେ ଲୋକ ଦେଖାଣିଆ କହୁଛନ୍ତି। ତାଙ୍କୁ ଯେତେବେଳେ ଆଜ୍ଞା ତାଙ୍କର ଉତ୍ତର ନାହିଁ, ସେ ବଞ୍ଚିବା ପାଇଁ ଏ କଥାଟି କହିଲେ। ଯେତେବେଳେ ସାନ ଭଉଣୀ କଥାଟା କହୁଛନ୍ତି, ସାନ ଭଉଣୀ ଆଜ୍ଞା ମେଡ଼ିକାଲରେ ପଢ଼ୁଥିଲା ବେଳେ କ'ଣ ଆସିଥିଲେ? ଆସିନଥିଲେ। କାହିଁକିନା ତାଙ୍କର ସେ ମାନବିକତା ନାହିଁ, ଆସିପାରିନଥିଲେ। ଏବେ ପଛରେ କହୁଛନ୍ତି ମୋ ଭଉଣୀ। ଭଉଣୀ ତ ମରିଥିଲା ଆଜ୍ଞା ଆସି ହନ୍ତାନେ 9 ଦିନ। ସେ କେଉଁଠିକି ଯାଇଥିଲେ? ମୋ ଭଉଣୀର କ'ଣ ମଲା ଶରୀର ଦେଖିବା ପାଇଁ ଆସିଥିଲେ? ଆଉ ପୁଲିସ ବାଲାଙ୍କୁ ନଗିକିରି ଯେଉଁ ରେଟ୍ରେ ବିଡ଼ିଓଙ୍କୁ କହିକିରି ଯେଉଁ କଲେ, ଭଉଣୀର କ'ଣ ମଲା ସବୁକୁ ଦେଖିବାକୁ ଆଇଥିଲେ? ଆସିଛନ୍ତି କି? ଆଉ ସେଇଟାକୁ ତାଙ୍କର ମାନବିକତା କଥା, ସିଏ କ'ଣ କହିଛନ୍ତି ସେ କଥା ଆପଣ ତାଙ୍କୁ ପଚାରିବେ। ମୁଁ କହୁଛି ଏଟା ଇଏ କଥା।
ଆଜ୍ଞା, ଆମେ ଦେଖିଛୁ ଚାମେଲି ଯେତେବେଳେ ଥିଲେ ମେଡ଼ିକାଲରେ ଅନେକ ରାଜନେତାମାନେ ଆସିଛନ୍ତି। ଯଦି କହିବା ବିଜେଡ଼ିର ଅତନୁ ବାବୁ ଆସିଛନ୍ତି, କଂଗ୍ରେସରୁ ମଧ୍ୟ ଆସିଛନ୍ତି, ଭକ୍ତ ଦାସ ମଧ୍ୟ ଆସିଛନ୍ତି, ଯେ ପିସିସି ସଭାପତି ଅଛନ୍ତି ରାଜ୍ୟର, ସିଏ ମଧ୍ୟ ଆସିଛନ୍ତି, ରତିକାନ୍ତ କାନୁନଗୋ ମଧ୍ୟ ଆସିଛନ୍ତି। ଅନ୍ୟପକ୍ଷରେ କହିବା ଯୁବନେତା ଚିତ୍ତ ଦାସ ମଧ୍ୟ ବିଜେପିର, ସିଏ ମଧ୍ୟ ଆସିଛନ୍ତି, ଡକ୍ଟର ସୌଭାଗ୍ୟ ପରିଡ଼ା ସିଏ ମଧ୍ୟ ଆସିଛନ୍ତି, ବିଜେପିର ବରିଷ୍ଠ ନେତ୍ରୀ ଆପଣଙ୍କର ଅର୍ଚ୍ଚନା ନାୟକ ମଧ୍ୟ ଆସିଛନ୍ତି, ଭେଟିଛନ୍ତି ଆପଣଙ୍କୁ। ଡକ୍ଟର କଳ୍ପନା ମଲ୍ଲିକ ଯିଏ ଅଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟ, ସିଏ ମଧ୍ୟ ଭେଟିଛନ୍ତି। ଯେଉଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଲା ପରେ ଆପଣ କ'ଣ ଆଶା ରଖିଛନ୍ତି, ଅଭିଯୁକ୍ତମାନେ ଗିରଫ ହେବେ?
ମୁଁ ଭାବୁଛି ସେମାନେ ଆସିବା ପରେ ଯଦି ଦେଇପାରିବେ ମୋତେ। ମୁଁ ତାଙ୍କୁ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦୋଷୀ ବୁଲୁଛନ୍ତି ପଦାରେ। ଗୋଟା ପ୍ରଶାନ୍ତ ସେଠି ଗୁଣ୍ଡା ଅଛି, ତାଙ୍କ ସାଙ୍ଗରେ ଆଉ କିଛି ଗୁଣ୍ଡା ଅଛନ୍ତି, ଯେଉଁଟା ଆଜ୍ଞା ମୋ ଝିଅକୁ କହିଛନ୍ତି ଗ୍ୟାଙ୍ଗରେ ରେପ୍ କରିବେ ବୋଲି। ଆଉ ସେଟା ହେଉଛି ମୁଁ ସେଇ ଆମର ଆଇନ ମନ୍ତ୍ରୀଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହୁଛି ଆଜ୍ଞା, ରାଷ୍ଟ୍ରପତିଙ୍କୁ କହୁଛି, ଆମର ପ୍ରଧାନମନ୍ତ୍ରୀଙ୍କୁ ବି କହୁଛି, ଏସ୍ପି କଲେକ୍ଟରଙ୍କୁ ସାର୍ଙ୍କୁ ବି କହୁଛି, ମୋ ଝିଅକୁ ନ୍ୟାୟ ଦରକାର।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରୁଥିଲେ ଆପଣଙ୍କ ଝିଅ, ବର୍ତ୍ତମାନ କ'ଣ ଅଧୁରା ରହିଛି? କାରଣ ପ୍ରେସରରେ ଅଛନ୍ତି ଚାମେଲି, ଯେତେବେଳେ ଭାଙ୍ଗିବାକୁ ଯେତେବେଳେ ଆସିଥିଲେ ତହସିଲଦାର, ସେଇ ସମୟରୁ ବିବାଦଟି ଉପୁଜିଛି।
ଆଜ୍ଞା।
ବୁଝିଲେ କି?
ଆମର ଆଜ୍ଞା ବିକାଶମୂଳକ କାମ ଯେତିକି ହେଇଛି, ଆପଣ କେବେ ଆସିବେ, ବୁଲିକିରି ଦେଖିବେ, ଫଟୋ ଉଠେଇବେ। ଆଜ୍ଞା, ଏଇଠି ଗୋଟା ହେଇଛି, ଠାକୁର ଘର ହେଇଛି, ଏ ଆମ ଗ୍ରାମବାସୀମାନେ କରିଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ, ସେମାନେ ଗାଁ ବାଲା ବସିକିରି କରୁଛନ୍ତି। ଆଜ୍ଞା, ଘର ଟିକେ ଦେଖନ୍ତୁ ପ୍ରତ୍ୟେକ
ଶ୍ରମିକମାନେ କାମ କରୁଥିଲେ, ସେ ଶ୍ରମିକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଆମେ ମାନେ ତାର ପାଇନୁ, ତାର ପେମେଣ୍ଟ ମିଳିନି।
ସେ ପଇସା ବି ପାଇନାହାନ୍ତି ସେମାନେ।
କେତେ ଟଙ୍କା ଚାମେଲିଙ୍କର ବାକି ପଡ଼ିଛି, ଯୋଉଟାକି ବ୍ଲକ ପ୍ରଶାସନ ତାକୁ ବିଲ୍ କରୁନି?
ଆପଣଙ୍କର 5-6ଟି ଖଣ୍ଡେ ବିଲ୍ ଆଜ୍ଞା ଅଟକେଇଛନ୍ତି, ସେମାନେ ପଇସା ପାଇନାହାନ୍ତି। ସେମାନେ ଆସିକରି ଆମ ଘରେ ବସୁଛନ୍ତି। ଆମେ ବାଧ୍ୟ ହେଇକରି ଯାଇଥିଲା ଝିଅ ବିଡ଼ିଓଙ୍କୁ କହିବା ପାଇଁ, ବିଡ଼ିଓ ବି ଦେଖା ଚାହାଁ ଦିଅନ୍ତିନି। ତାଙ୍କର ଇଏ ସରପଞ୍ଚ ଗଲେ ସେ ତାଙ୍କର ଲୁଚିକିରି କୁଆଡ଼େ ପଳାନ୍ତି। ଆଉ ସିଏ ଆଜ୍ଞା ଚାରି ଚାରିଟା ଦାୟିତ୍ୱରେ ଅଛି। ଚାରି ଚାରିଟା ଦାୟିତ୍ୱରେ କ'ଣ ଇଏ ଜଣେ ରହିବ? ଜଣେ ରହିକିରି କ'ଣ ପିସି ଆଦାୟ କରିଦେବ ତାଙ୍କୁ?
ତାହେଲେ ପିସି ଆଦାୟ କରୁଥିଲେ ବିଡ଼ିଓ?
ବିଡ଼ିଓ ତାଙ୍କୁ ପିସି ଆଦା କରୁଥିଲେ, ତାଙ୍କର ଗୁଣ୍ଡା ଅଛନ୍ତି ପ୍ରଶାନ୍ତ ବାବୁ, ସେଇ ହେଇକିରି ଏଠି ବିଡ଼ିଓଙ୍କର ପ୍ରଶାନ୍ତ ବାବୁଙ୍କର ବୁଝାବୁଝି ହିଁ କରନ୍ତି।
ମୁଖ୍ୟ ଅଭିଯୁକ୍ତ କିଏ? ଆପଣ କାହାକୁ ଆଣୁଛନ୍ତି ସାମ୍ନାକୁ କୁହନ୍ତୁ।
ଆଜ୍ଞା, ପ୍ରଶାନ୍ତ ସେଠୀ ଆମ MLA, ଏ ଦୁଇ ଜଣ ମୁଖ୍ୟ। ଆଉ ତାଙ୍କର କିଛି ପୋଷା ଗୁଣ୍ଡା ଅଛନ୍ତି ଯେଉଁମାନେ ବସୁଛନ୍ତି ଆସି ବ୍ଲକରେ।
ତଥାପି ତ ଗିରଫ ହେଇସାରିଲେଣି ତିନି ଜଣ।
ଆଜ୍ଞା ଶୁଣନ୍ତୁ, ଗିରଫ ହେଲେ କ'ଣ ହବ ଆଜ୍ଞା? ଗଲେ ଜଜ୍ କତିରୁ ବାହାରିଲେ ଆଜ୍ଞା, ଏଇ ହେଉଛି କ'ଣ ମାନେ ଆରେଷ୍ଟ ହେଲେ। କାଲି ମୁଁ ଆଜ୍ଞା ଦେଖିଛି, ମୋ ପୁଅକୁ ଯାଇଥିଲି ବେଲ୍ କରିବା ପାଇଁ, ଆପଣଙ୍କର ଯେଉଁ ପିଲାଟି ଥିଲା କ'ଣ ଆତ୍ମାର କ'ଣ ଗୋଟେ ଚେୟାରମ୍ୟାନ୍ ଥିଲା, ସିଏ ଗଲା ଆଜ୍ଞା ଜିଏଲ କତିରେ ସାର୍ଙ୍କୁ, ଆମ ଜଜ୍ ସାହେବଙ୍କୁ ଦେଖା କଲେ, ବେଲ୍ ହେଇକିରି ଘଟିକି ଆଇଲେ। ଏଇ ହେଉଛି
ଆପଣଙ୍କ ପୁଅ 9 ଦିନ ଜେଲ୍ ଦଣ୍ଡ ଭୋଗିଲେ।
ଆଜ୍ଞା, ମୋ ପୁଅ ପା କୁଆଡ଼େ ଏଫଆଇଆର ଲେଖିଛନ୍ତି ମର୍ଡ଼ର କରିଛି, ମାନେ 307 ଦଫା। କାହିଁକିନା ସିଏ ଯାଇଥିଲା କିଛି କରିନି, ତାକୁ ଧକ୍କା ଫକ୍କା ମାରିଛନ୍ତି, ତାକୁ ରହିଲା ଆଜ୍ଞା 9 ଦିନ ଜେଲରେ। ଆଜ୍ଞା, ମୋ ଝିଅକୁ ଯେଉଁ ଭଳିଆ ମେଡ଼ିକାଲରେ ପୁଲିସ ଷ୍ଟାଫ୍ ଜଗି ରହିଲେ, କାହିଁକିନା ସିଏ ଗୁଡ଼ା ଆଜ୍ଞା 10-30ଟା ଖଣ୍ଡେ ମର୍ଡ଼ର କରିକି ଯାଇଛି ବୋଧେ, ପୁରା କେଉଁଠି ମାୟାବତୀ ଆଇଛି। ଆଉ ଏଇଆ ହେଉଛି କଥା। ତା ଦେହରେ ବି ଆପଣଙ୍କର ବଡ଼ି କ୍ୟାମେରା ବି ଲଗେଇଛନ୍ତି, ଜଗିଥିଲେ।
ଆଜ୍ଞା ସୂର୍ଯ୍ୟକାନ୍ତ ବାବୁ, ଆପଣ ଯେତେବେଳେ ଜେଲ୍ ଭୋଗିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଭଉଣୀକୁ ସୁରକ୍ଷା ଦେଇଥିଲେ, 9 ଦିନ ଯାକ ଜେଲ୍ ଘଟିଲେ, ଆପଣଙ୍କର ଆତ୍ମସମ୍ମାନ ନିଶ୍ଚିତ ଭାବେ ଯାଇଛି, କାରଣ ଗଣମାଧ୍ୟମ ମଧ୍ୟ ବଜେଇଲା, ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ବାହାରିଲା।
ଆଜ୍ଞା।
ଯେହେତୁ ଆପଣଙ୍କର ଯେହେତୁ ମଣିଷର ଗୋଟେ ହ୍ୟୁମାନ୍ ରାଇଟ୍ସ ଅଛି, ମାନବିକତା ଅଛି, ସେ ମାନବିକତା ନିଶ୍ଚିତ ଭାବେ ସଂହାର ହେଇଛି।
ଆଜ୍ଞା।
କ'ଣ ଶେଷ ପ୍ରତିକ୍ରିୟା ରହିବ?
ମୋ ପ୍ରତି ଯେମିତି ଅନ୍ୟାୟ ହେଇଛି, ଓଡ଼ିଶାବାସୀଙ୍କ ପ୍ରତି ସେମିତି ନ ହଉ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇ କଥା କହୁଛି। ଯେହେତୁ ମୁଁ ଗୋଟେ ଭଉଣୀକି ମୋର ଯାଇଥିଲି ସାହାଯ୍ୟ ସହଯୋଗ କରିବାକୁ, ସୁରକ୍ଷା ଦେବା ପାଇଁ, କିନ୍ତୁ ମୋ ଭାଇ ହିସାବରେ ମୁଁ ସୁରକ୍ଷା ମୋ ଭଉଣୀକି ମୁଁ ଦେଇପାରିଲିନି। ମୁଁ ସେଥିପାଇଁ ବହୁତ ଦୁଃଖିତ, କାହିଁକିନା ମୁଁ ଯେତେବେଳେ ମୋ ଭଉଣୀକି ମୁଁ ସୁରକ୍ଷା ଦେଇପାରୁନି, ମୋତେ ନେଇକରି ଆରେଷ୍ଟ କରି ପୁରା ଯାଉଛି, ତାହେଲେ ସରକାର ଆଉ ସରକାରକୁ ସେଇଟା ନିହାତି ବୁଝିବା ଦରକାର, ଯେହେତୁ ଗୋଟେ ଭାଇ ତା ଭଉଣୀକି ସୁରକ୍ଷା ଦେଇପାରୁନି।
ତେବେ ଭଉଣୀକୁ ଭାଇ ସୁରକ୍ଷା ଦେବାର ନିଶ୍ଚିତ ଭାବେ ରହିଛି, ସବୁ ସମୟ ରହିଛି, କାରଣ ଭଉଣୀକି ଭାଇ ସୁରକ୍ଷା ଦେବ। ତେବେ ସୁରକ୍ଷା ଦେଇ ସୂର୍ଯ୍ୟକାନ୍ତ 9 ଦିନ ଜେଲ୍ ଭୋଗିଲେ। ତେବେ ଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ଶିଥିଳ ରହିଛି? ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, SP ଏଥିପ୍ରତି ଦୃଷ୍ଟି ଦେବା ସହ ସିଧାସଳଖ ତାଙ୍କ ବାପା କହୁଥିଲେ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ସେ ନିବେଦନ କରୁଥିଲେ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ? ତିଖିରି ଗାଁରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।